ବୈତରଣୀ ନଦୀରୁ ବାଲି ଲୁଟି ନେଉଛନ୍ତି କୁଖ୍ୟାତ ବାଲିଚୋର ଆନନ୍ଦ ମହାନ୍ତି, ଜୟନ୍ତ ନାୟକ। 12 ଏକର ଲିଜ୍ ନେଇ 100 ଏକରରୁ ବାଲି ଉଠାଉଛି ବାଲି ମାଫିଆ ଆନନ୍ଦ ମହାନ୍ତି। ସାଥ ଦେଉଛି ସାଇଲେଣ୍ଟ କିଲର ମାନସ ନାୟକ। ମୂଳାପାଳ ସରପଞ୍ଚ ଜୟନ୍ତ ନାୟକ ବି କିଛି କମ୍ ନୁହେଁ। ସରପଞ୍ଚ ଖୋଳପା ପିନ୍ଧି ଅହରହ କରୁଛି ବାଲି ଚୋରି। ବୁଲେଟ ନାୟକ ସେତେବେଳେ ବିଜେଡିରେ ରହି ଲୁଟୁଥିଲା, ଏବେ ବିଜେପିରେ ମିଶି ଲୁଟୁଛି। ବାଲି ଚୋରି ପାଇଁ ଦଳ ବଦଳ କରି ଗେରୁଆ ଟୋପି ପିନ୍ଧିଲା ଜୟନ୍ତ ନାୟକ ଓରଫ ବୁଲେଟ ଭାଇ। ଜନପ୍ରତିନିଧି ନାଁରେ କଳଙ୍କ ମୂଳାପାଳ ସରପଞ୍ଚ ଜୟନ୍ତ ନାୟକ ଓରଫ ବୁଲେଟ ଭାଇ। ବୋପା ସମ୍ପତ୍ତି ଭଳି ନେତା ଆଉ ଅଧିକାରୀଙ୍କୁ ଟଙ୍କା ଦେଇ ବୈତରଣୀ ନଦୀରୁ କରିଚାଲିଛନ୍ତି ଲୁଟ୍। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପରି ଦିଶୁଥିବା ଏ ନଣ୍ଡା ମୁଣ୍ଡିଆ ଆନନ୍ଦ ଚନ୍ଦ୍ର ମହାନ୍ତିର କଳଙ୍କିତ ବାଲି ଚୋରି ଅଧ୍ୟାୟ ଉପରୁ ପରଦା ଉଠିବାରେ ଲାଗିଛି। ଏ ଆନନ୍ଦ ଚନ୍ଦ୍ର ମହାନ୍ତିକୁ ଯାଜପୁର ଜିଲ୍ଲା ଖଣି ବିଭାଗ ପକ୍ଷରୁ 2022 ମସିହାରେ ବ୍ୟାସନଗର ତହସିଲ ଅଧୀନ ବୈତରଣୀ ନଦୀର ସାଁଳା ବାଲିଘାଟ ଲିଜ୍ ଆକାରରେ ମିଳିଥିଲା। ମାତ୍ର 12 ଏକର ଜମି ଲିଜ୍ରେ ମିଳିଥିବା ବେଳେ ପ୍ରତିଦିନ 12ଟା ମେସିନ୍ ଲଗାଇ 100 ଏକରରୁ ଉର୍ଦ୍ଧ୍ୱ ଜାଗାରୁ ବାଲି ଲୁଟି ନେଉଥିବା ଅଭିଯୋଗ ହେଉଛି। ସେପଟେ ବାର୍ଷିକ ଯେଉଁ ପରିମାଣରେ ବାଲି ଉତ୍ତୋଳନ ପାଇଁ ଅନୁମତି ମିଳିଛି, ଏ ଆନନ୍ଦ ମହାନ୍ତି ମାସକୁ ତାର 4 ଗୁଣ ବାଲି ଚୋରି କରି ନେଉଛି। ଦିନକୁ ଅତି କମରେ 200 ହାଇୱା ବାଲି ଲୁଟ୍ ନ କଲେ ତାକୁ କୁଆଡେ ରାତିରେ ନିଦ ହେଉନାହିଁ। ଆଉ ଏଇ ପୁରା ସିଣ୍ଡିକେଟକୁ ଅପରେଟ କରୁଛି ମାନସ ନାୟକ। ଯିଏ ଅଭିଯୋଗ କଲା ତାକୁ ଟଙ୍କା ଫିଙ୍ଗି ହେଉ କି ଗୁଣ୍ଡା ଲଗେଇ ହେଉ ମୁହଁ ବନ୍ଦ କରିବା ଦାୟିତ୍ୱ ହେଉଛି ଏହି ସାଇଲେଣ୍ଟ କିଲର ମାନସ ନାୟକର। ଏ ଦୁଇ ଜଣ ବାଲି ମାଫିଆଙ୍କ ରୀତିମତ ବାଲି ଚୋରି ପାଇଁ ନଦୀକୂଳ ଗ୍ରାମବାସୀଙ୍କ ଜୀବନ ଜୀବିକା ପ୍ରତି ଘୋର ବିପଦ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ସାଁଳା ବାଲିଘାଟ ଲିଜ୍ ସୂତ୍ରରୁ ମିଳିଥିବା ବେଳେ ତାଠୁ ପ୍ରାୟ 2 କିଲୋମିଟର ପରିଧି ମଧ୍ୟରୁ ଏ ବାଲି ଚୋର ରୀତିମତ ବାଲି ଚୋରି କରୁଥିବାରୁ ମଥୁରାପୁର ବ୍ରିଜ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି, ଯାହା ଆପଣ ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଏ ମାନସ ନାୟକ ହେଉଛି ଗୋଟିଏ ଚୁଟିଆ ମୂଷା। ଭିତରେ ରହି ସବୁ ଲେଣ ଦେଣ କାରବାର କରେ, ନେତା ଅଫିସର ସମସ୍ତଙ୍କୁ ମ୍ୟାନେଜ କରେ। ସରପଞ୍ଚ ଜୟନ୍ତ ନାୟକ ଓରଫ ବୁଲେଟ ନନାର ଦାଦା ପୁଅ ଭାଇ ହେଉଛି ମାନସ ନାୟକ। ବୁଲେଟ ଭାଇ ହେଉଛି ପୁରୁଣା ମୁଲି ବାଲି ମାଫିଆ, ଆଜୀବନ ବାଲି ଚୋର। କୋରେଇ ଅଞ୍ଚଳରେ ତାକୁ ବାଲିର ମଣିଷ ବୋଲି ଲୋକେ ଆଲୋଚନା କରନ୍ତି। ବିଜେଡି ସରକାର ଅମଳରେ ବବି ଦାସ ଯେମିତି ଏ ବୁଲେଟ ଆଉ ମାନସ ନାଁରେ ବୈତରଣୀ ନଦୀକୁ ପଟ୍ଟା କରିଦେଇଥିଲେ। ଏ ଦୁଇ ମାଫିଆ ବାଲି ଲୁଟ୍ କରି ସରକାରକୁ ଚୂନା ମାରି ନିଜ ସମ୍ପର୍କୀୟଙ୍କ ନାଁରେ ପ୍ରାୟ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଳା ସମ୍ପତ୍ତି ଗଚ୍ଛିତ ରଖିଛନ୍ତି। ଏବେ ବୁଲେଟ ନାୟକ ନୂଆ ନୂଆ ଗେରୁଆ ଟୋପି ପିନ୍ଧି ବିଜେପି ହୋଇ ଶାଳବା ଘାଟରୁ ପୁଣି ବାଲି ଚୋରି କରିବା ଆରମ୍ଭ କରିଛି। ଯାଜପୁର ଡିଡିଏମ୍ ଏବଂ ପୋଲିସ ପ୍ରଶାସନକୁ ବିପୁଳ ବ୍ଲାକ୍ ମନି ଦେଇ ଶହ ଶହ କୋଟିର ବାଲି ଚୋରାଚାଲାଣ କରୁଛନ୍ତି ଏ ଦୁଇ ଭାଇ ମାନସ ଆଉ ବୁଲେଟ। ବୈତରଣୀ ନଦୀବନ୍ଧ ଦେଇ ପ୍ରତିଦିନ ଶହ ଶହ ଓଭରଲୋଡ ହାଇୱା ଯାତାୟାତ କାରଣରୁ ନଦୀବନ୍ଧ ଦୁର୍ବଳ ହେବାରେ ଲାଗିଛି। ଆଗକୁ ବନ୍ୟା ଆସିଲେ ଆଖପାଖ ନଦୀକୂଳ ଗ୍ରାମଗୁଡ଼ିକ ବୈତରଣୀ ନଦୀରେ ଲୀନ ହୋଇଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବୁଲେଟ ଭାଇ କାହାକୁ ଖାତିର କରୁନାହିଁ। ବିଜେପିରେ ମିଶି ନେତା ମନ୍ତ୍ରୀଙ୍କୁ ଚାନ୍ଦା ଦେଇ ସର୍ବଶକ୍ତିମାନ ସାଜିଛି। ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଖାତିର କରୁନାହାନ୍ତି ଏ ଦୁଇ ବାଲି ମାଫିଆ ବୁଲେଟ ଆଉ ମାନସ। ଖୁବ୍ ଶୀଘ୍ର ଏ ଦୁଇ ଭାଇ ବୁଲେଟ ଆଉ ମାନସର ବାଲି ଚୋରିର କଳଙ୍କିତ ଇତିହାସର ଆଉ ଗୋଟିଏ ଅଧ୍ୟାୟ ସାମ୍ନାକୁ ଆସିବ କେବଳ ଫୋକସ ପ୍ଲସରେ। Bureau report, Focus Plus.